ମେଟ୍ରୋ ଟିଭି ପ୍ରୟାସର ମହାପ୍ରଭାବ। ଗତ 20 ତାରିଖରେ ପିପିଲି 11 ନମ୍ବର ୱାର୍ଡରେ ରହୁଥିବା ସାଇ ଶୁଭମ ପରିବାରର ପରିସ୍ଥିତିକୁ ନେଇ ମେଟ୍ରୋ ଟିଭିରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ପାଲଟଣା ଭଙ୍ଗା ଘରେ ବହୁ ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଥିବା ମନୋଜ କୁମାର ସେଠୀଙ୍କ ପରିବାର ପାଇଁ ଆଶାବାଡ଼ି ସାଜିଥିଲା 6 ବର୍ଷର କୁନି ପୁଅ ସାଇ ଶୁଭମ। ବାପା ମନୋଜ ଜଣେ ମାନସିକ ରୋଗୀ ଓ ମା ଉର୍ମିଳା ଜଣେ ଦିନମଜୁରିଆ, ଯେଉଁଥିପାଇଁ ପିଲାଟିକୁ ଉଠାଇବାକୁ ପଡ଼ିଥିଲା ପରିବାରର ବୋଝ। ଯେଉଁ ବୟସରେ ହସି ଖେଳି ରହିବା କଥା, ସେ କୋମଳ ବୟସରେ ହାତକୁ ନେଇଛି ପରିବାରର ଦାୟିତ୍ୱ। ତେବେ ଏହି ଖବରଟି ମେଟ୍ରୋ ଟିଭିରେ ପ୍ରସାରଣ ପରେ ଶୁଭମଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ପିପିଲି ଏନ୍ଏସି ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପିପିଲି ଏନ୍ଏସି ଅଧ୍ୟକ୍ଷ ଶୁଭମ ଓ ତାଙ୍କ ପରିବାରଙ୍କ ପାଇଁ କିଛି ନୂଆ ବସ୍ତ୍ର କିଣି ସହକର୍ମୀଙ୍କ ସହ ତାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଶୁଭମଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ ଆଗାମୀ ଦିନରେ ସରକାରୀ ସ୍ତରରେ ସମସ୍ତ ସହଯୋଗ ଓ ଶୁଭମର ସମସ୍ତ ପାଠପଢ଼ା ଖର୍ଚ୍ଚ ନିଜେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ପିପିଲି ଟାଇକୋଣ୍ଡ ଏକାଡେମୀ ପକ୍ଷରୁ ମଧ୍ୟ ସାଇ ଶୁଭମଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପୁଅକୁ ପ୍ରଶାସନିକ ସ୍ତରରେ ସାହାଯ୍ୟର ପ୍ରତିଶ୍ରୁତି ମିଳିବ ବୋଲି ଶୁଣି ବେଶ୍ ଆନନ୍ଦିତ ଶୁଭମଙ୍କ ପରିବାର। ଆଗାମୀ ଦିନରେ ଶୁଭମକୁ ପାଠ ପଢ଼ାଇ ଭଲ ମଣିଷ କରିବେ ବୋଲି ମା ଉର୍ମିଳା ସେଠୀ କହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ଶୁଭମ ଓ ତା ପରିବାର ବର୍ଗ ପାଇଁ ଆଶାର ନୂଆ ସୂର୍ଯ୍ୟ ଭଳି ଉଦୟମାନ ହୋଇଛି।
ବହୁତ ଖୁସି ଲାଗିଲା ଯେଉଁ ମିଡ଼ିଆ ମାନେ ଆସିକି ଏମିତି ଗୋଟେ ଘଟଣାକୁ ସମସ୍ତ ଆଖି ଆଗରେ ଉଠେଇଲେ, ଯେଉଁଟା ଆମକୁ ବହୁତ ଅନୁପ୍ରାଣିତ କଲେ ଯେ ପିଲା କେମିତି ପାଠ ପଢ଼ିବେ ଏବଂ ଭବିଷ୍ୟତରେ ଆଉ ଉନ୍ନତି କରିବେ ଏବଂ ବଡ଼ ଧରଣର ଚାକିରି କରିବେ ଅଥବା ବିଜନେସ୍ କରିବେ, କିନ୍ତୁ ଆମେ ତାକୁ ପାଠ ପଢ଼େଇବା। ଆମେ ଯଦି ତାକୁ ଆଜି ପାଠ ନ ପଢ଼େଇ ପାରିବା, ତାହେଲେ ଆମେ ପିପିଲି ଆମେ କମଜୋରି, ଆମେ ପିପିଲିବାସୀ ନୁହେଁ ଏବଂ ପିପିଲି ପାଇଁ ଆମେ କିଛି ଚିନ୍ତା କରୁନୁ, ସେ ଏ ହେଇଯିବ। ତାକୁ ଆମେ ପାଠ ପଢ଼େଇବା, ତା ପାଇଁ ଯାହା ଦରକାର ପାଠ ପଢ଼ିବା ପାଇଁ ଖର୍ଚ୍ଚା, ସ୍କୁଲ ଖର୍ଚ୍ଚା, ବହି ପତ୍ର ସବୁ ଆମେ ସମସ୍ତେ ମିଶିକି ତାକୁ ସାହାଯ୍ୟ କରିବା। ଭବିଷ୍ୟତରେ ସେ ଗୋଟେ ବଡ଼ ଡକ୍ଟର ହଉ, ଇଞ୍ଜିନିୟର ହଉ, କଲେକ୍ଟର ହଉ, ଯେମିତି କି ଆସୁ। ଆଉ ଦ୍ୱିତୀୟ କଥା, ତାର ଯେ ସେ ଯେଉଁ ଜାଗାରେ ରହିକି ସେ ପାଠ ପଢ଼ୁଛନ୍ତି, ତାର ବହୁତ ଭଙ୍ଗା ଅବସ୍ଥା। ତାଙ୍କ ଘର ଆମରି ବାବୁ ଭାଇ ଅଛନ୍ତି, ଯେ ଆମର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି ଯେ ସେମିତି ତାଙ୍କର ଘରଟା ଟିକେ ଆବାସ ଯୋଜନା ମାଧ୍ୟମରେ ତାଙ୍କୁ ଯଦି ପକ୍କା ଘର ଦିଆଗଲେ, ସେ ତାର ପାଠ ପଢ଼ିବାରେ ଆଉ ସୁବିଧା ହେବ, ସେ ଯେମିତି ବର୍ଷା ଦିନରେ କଷ୍ଟ ନ ପାଉ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ମିଡ଼ିଆର ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆମାନଙ୍କୁ, କାରଣ ତାଙ୍କ ଦ୍ୱାରା ଆମେ ଆଜି ଜାଣିବାକୁ ପାଇଲୁ ନିଶ୍ଚିତ ଭାବେ ଆମ ଏରିଆ ଭିତରେ ବା ମୋ ଏରିଆ ଭିତରେ ଗୋଟେ ପିଲା ମାନେ ଅସୁବିଧାରେ ଅଛି, ତା ବାପା ବିକଳାଙ୍ଗ ଅଛନ୍ତି। ତାର ଭିଡ଼ିଓ ଯେଉଁ ଭିଜୁଆଲଟା ଆପଣ ଦେଖିଥିଲି, ଛୋଟିଆ ପିଲାଟି ବସିଥିଲା, ରୋଡ଼ ଉପରେ ବସିଥିଲା, ବାପାଙ୍କ ଦୋକାନରୁ ସେ କିଛି ଜିନିଷ ଅଳ୍ପ ମାତ୍ରାରେ ଜିନିଷ କିଛି ଅଛି, ଗୁଟକା ଫୁଟକା ରହିଛି, ସେ ସେଠି ପାଠ ମଧ୍ୟ ବି ପଢ଼ୁଥିଲା। ତାର କହିବା ଶୈଳୀ ଏତେ ଭଲ ଥିଲା, ସେ ନିଶ୍ଚିତ ଭାବରେ କହିଲା, ଯାହା ହଉ ମୁଁ ଆଗାମୀ ଦିନରେ ପାଠ ପଢ଼ି ଚାକିରି କରିବି, ନିଜ ପରିବାର ପାଇଁ ତାର ଏବେଠୁ ମଧ୍ୟ ଚିନ୍ତା ଅଛି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଜାଣିକି ବର୍ତ୍ତମାନ ଆପଣମାନଙ୍କ ସହଯୋଗରେ ମଧ୍ୟ ମୁଁ ଏଠିକି ଆସିଛି। ନିଶ୍ଚିତ ଭାବରେ ମୁଁ କହୁଛି ପିଲାର ଭବିଷ୍ୟତ ଉଜ୍ଜଳ ହେବ। ଯେତେବେଳେ ଯେଉଁ ସମୟ ତାର ଅସୁବିଧା ସୁବିଧା ହେବ, ପାଠ ପଢ଼ିବା ବା ପିନ୍ଧା ପିନ୍ଧି ପାଇଁ ଡ୍ରେସ୍ ଫ୍ରେସ୍ ଭଲ ମନ୍ଦ ଯେଉଁ ସମୟ ଯାହା ଦରକାର ହେବ, ନିଶ୍ଚିତ ଭାବେ ମୋତେ କହିବେ, ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି। ଆଉ ବିଶେଷ ଭାବେ ତାଙ୍କ ରହିବା ପାଇଁ ଘରର ପ୍ରୋବ୍ଲେମ୍ ଥିଲା, ନିଶ୍ଚିତ ଭାବେ ତାଙ୍କୁ ମାଆକୁ ମଧ୍ୟ ମୁଁ ଅନୁରୋଧ କରିଥିଲି, ସେ ମଧ୍ୟ ରାଜି ହେଇଛନ୍ତି ଜାଗା ଦେବା ପାଇଁ। ନିଶ୍ଚିତ ଭାବେ ଆମେ ଆବାସ ଯୋଜନା ଗୋଟେ ଦେବା ପାଇଁ ନିଶ୍ଚିତ ପାଇଁ ଚେଷ୍ଟା କରିବୁ।
ଯାହା ହଉ, ଏତେ ବାଟ ଯାଇପାରିନଥାନ୍ତା, ଗୋଟେ ଭାଇ ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେ ଭାଇଙ୍କର ବହୁତ ଉପକୃତ। ମୋତେ ଏତେ ଦୁଃଖ ଲାଗିଲା, ମୁଁ କାନ୍ଦିଲି। ପୁଣି ଭାଇ କହିଲେ, ନାଇଁ ତୁ କାନ୍ଦେନା, ତୋର ଯେଉଁ ଅସୁବିଧା ହେବ ଆମେ ସାହାଯ୍ୟ କରିବୁ। ବହୁତ ଖୁସି ଲାଗୁଛି ଆଜି।
ଯାହା ଆପଣ ଗଣମାଧ୍ୟମ ତରଫରୁ ଯାହା ବି ଖବର ପାଇ ଆମ ପିପିଲି ଅଧ୍ୟକ୍ଷ ଏସ୍ କେ ବାବୁ, ଯେ ଆମ ବଡ଼ ଭାଇ ରାଜୁ ଭାଇ ଆସି ଆଜି ଯାହାଙ୍କୁ ଯାହା ବି ତାଙ୍କ ତରଫରୁ ଯାହା ବି ସାହାଯ୍ୟ କରିଛନ୍ତି, ଆମ ଭବିଷ୍ୟତରେ ଯାହା ବି ସାହାଯ୍ୟ ତାଙ୍କର ଦରକାର ଭାଇ ଆମର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।